ରାଜଧାନୀରେ ଅପରାଧୀଙ୍କର ରାଜ। କିଛି ଦିନର ନୀରବତା ପରେ ସକ୍ରିୟ ହେଲେ ଲୁଟେରା। ଭରତପୁର ଅଞ୍ଚଳରେ ଲୁଟପାଟ ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶିଲେ ଆଉ ବୁଲାଇଲେ କଳାକନା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଲୁଟ୍ ବେଳର ପୁରା ଚିତ୍ର। ଲୁଟେରାଙ୍କ ଆତଙ୍କ ଦେଖି ଏବେ ଚିନ୍ତାରେ କମିଶନରେଟ୍ ପୁଲିସ।
ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଚନ୍ଦା ଗ୍ୟାଙ୍ଗର ଲୁଟତରାଜ। ଭରତପୁର ପରେ ଲକ୍ଷ୍ମୀସାଗର। ଝରକା ଭାଙ୍ଗିଲେ, ଘରେ ପଶି କଳାକନା ବୁଲାଇଲେ। ଏହି ସିସିଟିଭି ଫୁଟେଜ ଦେଖନ୍ତୁ। ଘରର ଗ୍ରିଲ କବାଟ ଡେଇଁ ଭିତରକୁ ପଶୁଛି ଦୁର୍ବୃତ୍ତ, ଆଉ ବେଫିକର ହୋଇ ବୁଲୁଛି।
ପ୍ରଥମେ ଭରତପୁର, ତାପରେ ଲକ୍ଷ୍ମୀସାଗର, ସନ୍ତୋଷ ବିହାର। ସମାନ ଷ୍ଟାଇଲ, ସମାନ ତରିକା। ନୂଆ ନୂଆ ତରିକାରେ ଲୁଟ୍ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ଚୁପ୍ ବସିଛି କମିଶନର ପୁଲିସ।
ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାର ଅଞ୍ଚଳରେ ଲୁଟ୍ ହୋଇଛି। କଲୋନୀର ମିହିର ସାମଲଙ୍କ ଘର ଝରକା ତାଡ଼ି ଲୁଟେରାମାନେ ଲୁଟି ନେଇଛନ୍ତି 25 ଭରି ସୁନା ଓ ଟଙ୍କା। ଲୁଟିଲା ବେଳେ କାଳେ କେହି ପଳେଇ ଆସିବ, ସେଥିପାଇଁ ଭିତର ପଟୁ ଲକ୍ କରିଦେଇଥିଲେ ଲୁଟେରା। ମିହିରଙ୍କ ଘରୁ ଲୁଟିବା ପରେ ଧୀରେନ କୁମାର ପାତ୍ରଙ୍କ ଘରେ ରହୁଥିବା ଭଡ଼ାଟିଆଙ୍କ ଘରେ ମଧ୍ୟ ବୁଲାଇଥିଲେ କଳାକନା। ଦାମୀ ଶାଢ଼ୀଗୁଡ଼ିକ କାଢ଼ି ଘର ଭିତରେ ଚାରିଆଡ଼େ ଫୋପାଡ଼ି ଦେଇଥିଲେ, ଆଉ ଦାମୀ ହାତ ଘଣ୍ଟା ନେଇଯାଇଥିଲେ। ଅନ୍ଧାରୀ ଅପରେସନ ସରିବା ପରେ ଜଣକ ପରେ ଜଣେ ହାତରେ ବ୍ୟାଗ ଧରି ଚମ୍ପଟ ମାରୁଥିବା ଚିତ୍ର ସିସିଟିଭିରେ ବି କଏଦ ହୋଇଛି।
ସକାଳେ ଆମେ ଦେଖିଲା ବେଳକୁ ସେ ରୁମ୍ର କବାଟଟା ଖୋଲୁନି। ତ ଭିତରେ ତ ସେ ରୁମ୍ରେ କେହି ଶୁଅନ୍ତିନି। ତ କାହିଁକି ଖୋଲୁନି ବୋଲି ଆମେ ବାହାରେ ଆସିକି ବୁଲିକି ଦେଖିଲୁ ଯେ ଝରକାଟା ଖୋଲା ଅଛି ଆଉ ଗ୍ରିଲ୍ଟା ତଡ଼ା ହେଇଛି ଆଉ ଆସବାବପତ୍ର ଗୁଡ଼ା ବିଚ୍ଛିନ୍ନ ହେଇକି ପଡ଼ିଛି ଭିତରେ। ଝରକା ଭାଙ୍ଗିକି ପଶିବା ଆଉ କବାଟଟା ଭିତରୁ ବନ୍ଦ କରିଦେବା, କାଳେ କିଏ ଘରୁ ଅପୋଜ କରିବ, କିଏ ଉଠିଗଲା, ତାପରେ ସେ ଝରକା ଦେଇକି ପଳାଇବା।
ସ୍ପେସ୍ ଅଛି, ସେଇଠି ସେ ମାନେ ପଥର ପକେଇକି ଥାକ କରିକି ଆରାମରେ ପୁରା ମାନେ ଷ୍ଟେୟାର କରିକି ଚଢ଼ିକି ଆସିଛନ୍ତି। ଆସିକି ସେ ପଛ ଆଡ଼ୁ ବ୍ୟାକ୍ କରିକି ଆସିକି ଆଗେ ଏଇ କବାଟ ଆଉ ସେଇ କବାଟ, ମେନ୍ ଡୋର୍ ଆମର ବାହାରେ ଦୁଇ ପଟେ ଅଛି, ଦୁଇଟାଙ୍କୁ ସେ ଦେଇ ଦେଇଛନ୍ତି। ସେମାନେ ଦେଇକି ତାପରେ ସେପଟୁ ସେମାନେ ବୋଧେ କହିଦେଇଥିବେ କି ନାଇଁ ମୁଁ ସବୁ ଦେଇଦେଲି, ତାପରେ ତମେ ତମର କାମ ଆରମ୍ଭ କର। ଆଉ ସେଇଭଳିଆ ଆରମ୍ଭ।
ମହିଳାମାନେ ତ ବିଲକୁଲ ସୁରକ୍ଷିତ ମନେ କରୁନାହାନ୍ତି। ଆକ୍ଚୁଆଲି 3 ମାସ ହେଲାଣି ଏ ସନ୍ତୋଷ ବିହାରରେ ଏମିତି ଲଗାତାର ଲୁଟେରା ଲୁଟ୍ କରିବାରେ ଲାଗିଛନ୍ତି। ତ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ୍ ଦେଇଥିଲୁ, ସେମାନେ ଲାଗଲା କିଛି ଦିନ ପେଟ୍ରୋଲିଂ କଲେ, ଏବେ ବିଲକୁଲ ଆଉ କରୁନାହାନ୍ତି।
ସେପଟେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଲୁଟ୍ ପଛରେ ରାଜ୍ୟ ବାହାରର ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରିଛି। ଗ୍ୟାଙ୍ଗରେ 5 ଜଣ ସଦସ୍ୟ ଥିବା ପୋଲିସ ଅନୁମାନ କରୁଛି। ଫୁଟେଜର ଚିତ୍ର ଅନୁସାରେ କେତେବେଳେ ଧୋତି ଲୁଙ୍ଗି ତ ଆଉ କେତେବେଳେ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି। ଖାସ କରି ଏମାନେ ଖାଲି ପାଦରେ ଅପରେସନ କରନ୍ତି। ଗତ 2 ଦିନ ତଳେ ଭରତପୁର ଥାନା ଅଭିଜିତ ନାୟକଙ୍କ ଘରୁ ସମାନ ଧରଣର ଲୁଟ୍ ହୋଇଥିଲା। ଦୁଇଟି ଘଟଣାରେ ଗୋଟିଏ ଗ୍ୟାଙ୍ଗର ହାତ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ତାପରେ ଆମେ ଗୋଟେ କେସ୍ କରିଛୁ, ଆମର ତଦନ୍ତ ଚାଲିଛି, ଆମର ଯେଉଁ ପ୍ରକ୍ରିୟା ଅଛି ତଦନ୍ତରେ ଚାଲିଛି। ସାଇଣ୍ଟିଫିକ୍ ଟିମ୍ର ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସିଲେ ଆମେ ସ୍ପଟ୍ଟାକୁ ଡିଟେଲ୍ ଇନ୍ସପେକ୍ସନ୍ କରିବୁ। କିଛି ଆମକୁ କିଛି ସେଠୁ କିଛି ଫିଜିକାଲ୍ ଏଭିଡେନ୍ସ ମିଳିବ ନ ମିଳିବ। ତା ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଗ୍ୟାଙ୍ଗ ଗୁଡ଼ାକ ଆମ ନଜରରେ ଅଛନ୍ତି ତାଙ୍କର ମୁଭମେଣ୍ଟ ଭେରିଫିକେସନ୍ କରାଯିବ।
ଛିନତାଇ ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ ପୋଲିସର ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ଚାଲିଥିବା ବେଳେ ଏବେ ଚନ୍ଦା ଗ୍ୟାଙ୍ଗ ସମସ୍ତଙ୍କ ନିଦ ହଜାଇ ଦେଲାଣି। ଏବେ ଅପେକ୍ଷା ଏହି ଗ୍ୟାଙ୍ଗକୁ ଆଉ କିଛି ଲୁଟ୍ କରିବା ପୂର୍ବରୁ ପୋଲିସ ଧରୁଛି ନା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏମାନେ କରିଚାଲୁଛନ୍ତି ଗୋଟିଏ ପରେ ଗୋଟିଏ ଲୁଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।